Gudihali village. Thank you for the great performance. ଏ ମକର, ମକର, କାହିଁ ଗଲ ଲୋ?
ହଁ, ଯାଉଛେ ଲୋ, ଯାଉଛେ। କାଁ ହେଲା ଯେ ଏନ୍ତା ହଉଛୁ?
କେନ ଅଛ ଲୋ? ତମକୁ ଦେଖିମି ବୋଲେ ମୋର ସପନ ହେଇଗଲାନ।
ହଲୋ, ଲାଟ୍ରିନ୍ ନୁ ଆସୁଛେ ଲୋ ଏଛନିକା।
ହ୍ୟାଲୋ।
କାଣା କହୁଛୁ?
ଆରେ ତମେ ଜାନି ନି ପାରବାର କେ?
କାଣା ହେଲା?
ମୁଇଁ ତମକେ ପରେ ଫୋନ ଲଗେଇ ଲଗେଇ କଥା ମୁଇଁ।
ହଏ, ମତେ କେତେବେଲେ କଲ୍ କଲ ହୋ?
ହେ ହୋ, ମୁଇଁ କେତେ ଥର ଲଗେଇଛେ ପରେ ତୁମର ଫୋନ ପରେ ଖାଲି ବିଜି ହଉଛେ, ବିଜି ହଉଛେ, ବିଜି ହଉଛେ।
ଖାଲି ବିଜି ହଉଛେ?
ହଁ, ଆରେ କାଲି ତ ଲଗେଇଥିଲି ମୁଇଁ ଯେ ତୁମର ଫୋନ ତ ଘାଏ ଘାଏ ନିଲାଲା, ନଟ୍ ରିଚେବଲ ବତାଲା।
ହଁ ଯେ, କାଁ ହେଲା, କାଣା କହୁଥିଲ ଯେ କହ।
ଆରେ ଶୁନ ଶୁନ, ତମେ ଜାନିଛ କି ନି ଜାନି ଆଜି ପରେ କି ପୁଣ୍ୟତିଥିଟିଏ? ଆଜି ଗୋଟେ ଏନ୍ତା ସମୟଟେ ଆସିଛେ ଯେନ୍ଥିକି ଆମର ଗୁଡ଼ିହାଲି ଗାଁର ଆମର ଭଗବାନପୁର ସେଠ ହାଇସ୍କୁଲନେ ଆଜି ଆମେ ମାଣିକ୍ୟ ଜୟନ୍ତୀ ପରେ ପାଳନ କରୁଛନ୍। ତମେ ସୋର ନେଇ ପାଇବାର କେ?
ଓହୋ, ଆମର ସେ ଭଗବାନ ପ୍ରସାଦ ହାଇସ୍କୁଲ ତ?
ଆରେ ହଁ ହଁ, ଯେନ୍ ଆମେ ଗୋଟେ କ୍ଲାସରେ ପଢୁଥିଲା।
ଓହୋ, ସେ ଯେନ୍ ଆମେ ଗୁଟେ କ୍ଲାସରେ ବସିକରି ଗୁଟେ ଟିଫିନ କେ ସେୟାର କରି କରି ଖାଉଥିଲା।
ହଁ, ଆଉ ସେ ଗୋଟେ ପିଲା କିଏ?
ସେ ଗୁଟେ ପିଲା ଯେନ୍ ଆମର ପଇସା ଚୁରେଇଥିଲା ତ? କେନ୍ତା?
ତାହାକେ ଆମେ କେନ୍ତା ଚବଲ ପିଟିଲା, ମଜା ଲାଗଲା କି ନି?
ଲାଗଲା ଯେ।
ବେଲେ ଆମେ କେନ୍ତା କର୍ମା? ଟିକେ ବନ୍ଦୋବସ୍ତ ଟିକେ କରୁ, ଆମେ ନେଇ ଯାଉଁ କେ?
ହୋ, ତୁମର ଅର୍ରା ମକର ପରେ 3 ଦିନ ହେଲା ନ ଟୁର କେ ଯାଇଛନ୍, ଫିରନ୍ ନୁହେଁ, କେନ୍ତା କର୍ମା?
ଯେ କା ହେଲା ତାପରେ ନିନ ଯେ କା ହେଲା, ମୋରଟା ତ ଅଛନ୍।
ଓହୋ, ହଁ, ଠିକ କହିଲ, ଠିକ କହିଲ। ବୋଲେ ପକ୍କା ଯିମା ତ?
ଆରେ ଯିମା ଯିମା, କେନ୍ତା ନି ଯିମା, ଜରୁର ଯିମା।
ପକ୍କା ଦେଖ, ଯିମା ତ?
ଆରେ ଯିମା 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 ରେ ବୁଆ।
ଠିକ ଅଛି।
ଦେଖ ସେ ପଛେ ମୁକରି ନେଇ ଦବ ନ।
ନାଇଁ ମୁକରେ ହୋ, ଯିମା ସିଓର।
ଦେଖ ସେ ଜଲ୍ଦି ସେ ରେଡି ହ ସେ, ଆମେ ବାହାରମା। ଜଲ୍ଦି ସେ ଟିକେ ମେକଅପ୍ ସେକଅପ୍ ହ, ଟିକେ ଫେୟାର ଲଭଲି ଲଗା, ଟିକେ ଲିପଷ୍ଟିକ୍ କେ ଲଗା, ଆଉ ଟିକେ ସେଣ୍ଟ କେ ମାର ହୋ।
ହଏ ହୋ।
ଆମର ପରେ କେତେ ସାଙ୍ଗସାଥି ଆସିଥିବେ, ଆମର ଗୁରୁଜନ ମାନକେ ଦେଖମା, ଆମର ଗୁରୁମା ମାନକେ ଦେଖମା, ଆମର ସାଙ୍ଗସାଥି, ଆମର କାକି, ବଡ଼ି, ମାଉସୀ, କେତେ ଲୋକ ଦେଖମା। ତାକର ଆମର ସାଙ୍ଗ ମାନଙ୍କର ସେ ଗୁଦଲୁ ଗୁଦଲୁ ଛୁଆ ମାନେ ଆଇଥିବେ, ତାହାକୁ ବି ଦେଖମା।
ହଉ, ଠିକ ଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ପବିତ୍ର
ମାଣିକ୍ୟ ଜୟନ୍ତୀରେ ଆମେ ଗୋଟିଏ ନୂତନ ସଙ୍ଗ, ସମ୍ବଲପୁରୀ ସଙ୍ଗକୁ ଏବେ ପରିବେଷଣ କରିବାକୁ ଯାଉଥିବା ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, I mean ସରି, ଛାତ୍ରୀମାନେ ଅଛନ୍ତି, ସୁନିତା ଆଣ୍ଡ ଗ୍ରୁପ୍ସ। ଆଉ ଆମର ସଙ୍ଗଟା ହଉଛେ।
ଆମେ ସମ୍ବଲ।